ଜାତୀୟ ଲାଇନମ୍ୟାନ୍ ଦିବସରେ ସେଫ୍ଟି ଉପକରଣ ଶିକ୍ଷାଦାନ। ଆନନ୍ଦପୁରଠାରେ ଟିପିଏନ୍ଓଡିଏଲ୍ ପକ୍ଷରୁ ଜାତୀୟ ସୁରକ୍ଷା ସପ୍ତାହ ଦିବସ 2024 ଉପଲକ୍ଷେ ଲାଇନମ୍ୟାନ୍ ଦିବସ ପାଳିତ। ଉକ୍ତ କାର୍ଯ୍ୟକ୍ରମରେ ଉପଖଣ୍ଡ ସ୍ତରୀୟ ସମସ୍ତ ଲାଇନମ୍ୟାନ୍ କର୍ମଚାରୀଙ୍କ ପକ୍ଷରୁ ଆନନ୍ଦପୁର ଡିଭିଜନ କାର୍ଯ୍ୟାଳୟଠାରୁ ବ୍ରିଜ ଘସିପୁରା ବଜାର ପର୍ଯ୍ୟନ୍ତ ଜନସାଧାରଣଙ୍କୁ ସଚେତନତା କରିବା ପାଇଁ ଏକ ରାଲି କରାଯାଇ ବିଦ୍ୟୁତ ଚୋରି ନ କରିବା ଏବଂ ବିଦ୍ୟୁତ କାମ କଲାବେଳେ ନିଜର ସେଫ୍ଟି ରକ୍ଷା କରିବା, ହାତରେ ଗ୍ଲୋଭ୍ସ ପିନ୍ଧିବା, ମୁଣ୍ଡରେ ହେଲମେଟ୍ ପିନ୍ଧିବା ଏବଂ ସଠିକ୍ ସମୟରେ ଲାଇନ୍ କାଟି କାମ କରିବା, ନିଜକୁ ରକ୍ଷା କରିବା ସହିତ ପରିବାରକୁ ରକ୍ଷା କରିବା, ପରିବେଶ, ସାମାଜିକ ଏବଂ ଶାସନ ଉତ୍କର୍ଷତା ପାଇଁ ସୁରକ୍ଷା ନେତୃତ୍ୱ ଉପରେ ଧ୍ୟାନ ଦେବା ଭଳି ଅନେକ ସ୍ଲୋଗାନ କର୍ମଚାରୀମାନେ ରାଲିରେ ଦେଇ ଜନସାଧାରଣଙ୍କୁ ସଚେତନ କରିଥିଲେ। ପରେ ଦିନ 10 ଘଟିକା ସମୟରେ ଘସିପୁରା ସ୍ଥିତ ଓପିଏସ୍ କଲ୍ୟାଣ ମଣ୍ଡପଠାରେ ଜାତୀୟ ଟିପିଏନ୍ଓଡିଏଲ୍ର ପତାକା ଉତ୍ତୋଳନ କରି ସମସ୍ତେ ନିଜ ସେଫ୍ଟି ପାଇଁ ଅତିଥିମାନଙ୍କ ଦ୍ୱାରା ଶପଥ ଗ୍ରହଣ କରି ସଚେତନତା ସୃଷ୍ଟି କରିଥିଲେ। ମଣ୍ଡପରେ ଏକ ସଭାରେ ବାଲେଶ୍ୱର କର୍ପୋରେଟ ଅଫିସର ଏଜିଏମ୍ ଅନନ୍ତ ନାରାୟଣ ସେନାପତି, ଆନନ୍ଦପୁର ଡିଭିଜନର ଇଞ୍ଜିନିୟର ଅଶ୍ୱିନୀ କୁମାର ମହାନ୍ତ, ଏସ୍ଡିଓ ରଞ୍ଜିତ ବେହେରା, ଅଶୋକ ମହାନ୍ତ ଏବଂ ସମସ୍ତ ଅଧିକାରୀମାନେ ଯୋଗ ଦେଇଥିଲେ। ଆଡମିନ୍ ଅର୍ଚ୍ଚନା ଦାସ ମଞ୍ଚ ପରିଚାଳନା କରିଥିଲେ।
ସଚେତନ ହେଲା ଆପଣଙ୍କ ସେଫ୍ଟି, ସୁରକ୍ଷା ଉପରେ ଆମେ ସଚେତନ। ଆମର କର୍ମଚାରୀଙ୍କର ସେଫ୍ଟି ସହିତ ଆମର ଜନସାଧାରଣଙ୍କର ସଚେତନ ପାଇଁ କେମିତି ସୁରକ୍ଷାରେ ଆପଣ ନିୟମ ପାଳନ କରିବେ, ବିଦ୍ୟୁତର ସୁରକ୍ଷା ଉପରେ ଆମେ ଦୃଷ୍ଟିପାତ କରିବୁ। ତେଣୁ ଆମେ ଏତିକି କହିବାକୁ ଚାହୁଁଛୁ ଯେ ଲୋକ ସର୍ବଦା ଇଲେକ୍ଟ୍ରିକ୍ ଲାଇନ୍କୁ ପ୍ରତି ସଚେତନ ରୁହନ୍ତୁ, କେମିତି ସୁରକ୍ଷାରେ ରହିବେ, ତାକୁ ବ୍ୟବହାର କରିବା ପାଇଁ ସୁରକ୍ଷାର ନିୟମ ପାଳନ କରିବେ, ସେଇ ବାର୍ତ୍ତା ଦେବା ପାଇଁ ଆଜି ଆମେ ରାଲିଟା କରୁଛୁ ଏବଂ ଲାଇନମ୍ୟାନ୍ ଡେ ବି ପାଳନ କରୁଛୁ।
ଆଜି ଆମେ ଏଠି ନ୍ୟାସନାଲ୍ ସେଫ୍ଟି ୱିକ୍ ଆଉ ଲାଇନମ୍ୟାନ୍ ଡେ ସେଲିବ୍ରେସନ୍ କରୁଛୁ। ତୃତୀୟ ଲାଇନମ୍ୟାନ୍ ଡେ ଆଉ 53ତମ ନ୍ୟାସନାଲ୍ ସେଫ୍ଟି ୱିକ୍ ସେଲିବ୍ରେସନ୍ କରିବାକୁ ଯାଉଛୁ। ଆମର ଗୋଟେ ରାଲି ଏବେ ଡଙ୍ଗାଘାଟରୁ ବାହାରି ବ୍ୟାରେଜ ଛକ ଯିବ। ତାପରେ ଆମର ଓପିଏସ୍ ମଣ୍ଡପରେ ଆମର କାର୍ଯ୍ୟକ୍ରମ ଅଛି।
ଆଜି ଆମେ ନ୍ୟାସନାଲ୍ ସେଫ୍ଟି ୱିକ୍ ପାଳନ କରୁଛୁ 53ତମ। ଆଜି ପାଖରୁ 10 ତାରିଖ ପର୍ଯ୍ୟନ୍ତ ନ୍ୟାସନାଲ୍ ସେଫ୍ଟି ୱିକ୍ ଆମେ ପାଳନ କରିଥାଉ। ସେଇ ନ୍ୟାସନାଲ୍ ସେଫ୍ଟି ୱିକ୍ର ପ୍ରଥମ ଦିନକୁ ଆମେ ଲାଇନମ୍ୟାନ୍ସ ଡେ ଆକାରରେ ଆମେ ଆମ ସଂସ୍ଥା ଟିପିଏନ୍ଓଡିଏଲ୍ ତରଫରୁ ପାଳନ କରାଯାଇଥାଏ। ଏହାର ଉଦ୍ଦେଶ୍ୟ ହେଉଛି କି ଆମେ ସମସ୍ତ ସୁରକ୍ଷା, ଆମେ ଯେଉଁ ଫ୍ରଣ୍ଟ ଲାଇନ୍ ୱାର୍କର୍ସ ଅଛନ୍ତି, ଲାଇନମ୍ୟାନ୍ ଅଛନ୍ତି, ସେମାନେ କିଭଳି ସୁରକ୍ଷା ସହିତ ନିଜ କାର୍ଯ୍ୟ କରିବେ ତା ଉପରେ ସଚେତନତା ପାଇଁ ଆମେ ଏ କାର୍ଯ୍ୟକ୍ରମ ରଖିଥାଉ। ତା ସହିତ ଆମେ ଏଇ ଯେଉଁ ରାଲି ରଖିଛୁ, ତାର ଉଦ୍ଦେଶ୍ୟ ହେଉଛି କି ଆମର ଯେଉଁ କନଜ୍ୟୁମର ଭାଇମାନେ ଅଛନ୍ତି କିମ୍ବା ଜନସାଧାରଣ ଅଛନ୍ତି, ସେମାନେ କିଭଳି ସୁରକ୍ଷା ଇଲେକ୍ଟ୍ରିସିଟି ରେ ସୁରକ୍ଷାରେ ଯେମିତି ରହିପାରିବେ, କୌଣସି ଏଣ୍ଡେଞ୍ଜର ଲାଇନ୍ ଯେଉଁଟାକି ବିଭିନ୍ନ ସମୟରେ ଆମର ଝୁଲୁଥିବା ଲାଇନ୍ କିମ୍ବା କୌଣସି ଜାଗାରେ ମନେ କରନ୍ତୁ ପୋଲ୍ ଷ୍ଟେ କିମ୍ବା ସବଷ୍ଟେସନ ପାଖରେ ସେ ଯେମିତି ଘର ନ କରନ୍ତୁ, ସେଇଭଳି ଆମେ ତାଙ୍କୁ ସଚେତନତା କରିବା ପାଇଁ ଏଇସବୁ ରାଲି ରଖିଛୁ।
ଘସିପୁରାରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।